ଜୟ ଜଗନ୍ନାଥ। ଦୀର୍ଘ 5-6 ଦିନ ବର୍ଷା ପରେ ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରେ ଆମ ଗାଁ ଦାଣ୍ଡ କେତେ ଚଳଚଞ୍ଚଳ। ଯିଏ ଯାହା କାମକୁ ଟିକେ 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 ବାହାରି ଗଲେଣି। ଆଜି ରବିବାର, ତେଣୁ ସ୍କୁଲ ବନ୍ଦ, ନହେଲେ ଏତେବେଳକୁ ପିଲାମାନେ ବି ତାଙ୍କର କେତେ ଯାଇକରି ଆମର ପ୍ରେୟାର ସୁଗନ୍ତାଣି। ମୁଁ ବି ଟିକେ ଦାଣ୍ଡକୁ ବାହାରି ଆସିଛି, ତେଣୁ ଦେଖୁଛି ସମସ୍ତଙ୍କୁ କିଏ କେମିତି। ଦେଖନ୍ତୁ ଆମ ପୋଖରୀ ଦେଖନ୍ତୁ। ଏଇଠି ଟିକେ ବସିଯିବା, ଏଇ ଚଉକି ଉପରେ ଟିକେ ବସିଯିବା। ବସିକିରି ଯିଏ ଯୁଆଡ଼େ ଆସୁଛନ୍ତି ଟିକେ ଦେଖିବା। ସମସ୍ତେ ପୁରା ଜଳବନ୍ଦୀ ହେଇକିରି ରହିଥିଲେ। ଏ ମୋର ଗୋଟେ ଛାତ୍ର। ବାପା, ଭଲ ଅଛୁଟି? ହଉ। ତା ଦେହ ଭୀଷଣ ଖରାପ ହେଇଥିଲା, ମାନେ ସେ ଚାଲି ପାରୁନଥିଲା। ଯାହା ଠାକୁରଙ୍କ ଦୟାରୁ ପିଲାଟି ଭଲ ଅଛି। ପୋଖରୀ ସେ ପାଖେ ଆମ ସ୍କୁଲ, ତାପରେ କ୍ଲବ୍ ରାଇଜିଂ ଷ୍ଟାର ଆମ ଗାଁର କ୍ଲବ୍ ଘର, ତାପରେ ପଞ୍ଚାୟତ ଘର, ଆହୁରି କେତେ କ'ଣ ଅଫିସ ପତ୍ର ସବୁ। ଆଉ ଏପଟେ ଠାକୁର ଗାଧେଇକିରି ଆସିଲେଣି ଆମ ଘର। ସମସ୍ତେ ଚଳଚଞ୍ଚଳ ଦେଖି ଖୁସି ଲାଗୁଛି। ମାନେ ଏତେ କଷ୍ଟ ଲାଗିଥିଲା ଏଇ 5-6 ଦିନ ଯେଉଁ ମେଘରେ ସମସ୍ତେ ଘରେ ଆବଦ୍ଧ ହେଇକି ରହିଥିଲେ। ଯାହା ହଉ, ଇଏ ଏମିତି ଟିକେ ବହୁତ ଭଲ ଲାଗୁଛି। ମୁଁ ବି ଟିକେ ନାକୁ ଆସିକିରି ଏଇ ପୋଖରୀ ପାଖରେ ଟିକେ ଠିଆ ହେଇଯାଇଛି। ପବନରେ ଲୁଗା ଉଡ଼ି ଯାଉଛି। ଆପଣଙ୍କ ଆଡ଼େ ବି ବର୍ଷା ଛାଡ଼ି ଛାଡ଼ି ଆସିବଣି, ତେଣୁ ସମସ୍ତେ ଦାଣ୍ଡ ମୁଣ୍ଡକୁ ବାହାରିବେଣି। ଏଥର ଆମେ ଯିଏ ଯାହା କାମରେ ଲାଗିଯିବା। ଆଉ ମୋର ରୋଷେଇ ପ୍ରାୟ ସରିଗଲାଣି, ଯାଉଛି ଟିକେ ଲେଖା ଲେଖି କରିବି। ଆଉ ମନ ହେଲା ତ ଦାଣ୍ଡ ଆଡ଼କୁ ଟିକେ ବାହାରି ଆସିଲି। ଆଉ ସେପଟେ କ'ଣ କ'ଣ ମୁକାବିଲା ହେଲାଣି।